ଦେଶରେ ବ୍ୟାପକ ସଚେତନତା ସତ୍ତ୍ୱେ ଥମୁନି ଦୁର୍ଘଟଣା। ଯେତେ ଦୁର୍ଘଟଣା ଘଟୁଛି, ସେଥିରୁ 40% ହେଉଛି ପଛପଟୁ ଧକ୍କା ଦେବା। ଡ୍ରାଇଭରଙ୍କ ନିଦ୍ରା ଓ ସ୍ଥାଣୁତା ଏହି ଦୁର୍ଘଟଣାର ପ୍ରମୁଖ କାରଣ। ଗତ 3 ବର୍ଷରେ କେବଳ ଉତ୍ତରପ୍ରଦେଶରୁ ମହାରାଷ୍ଟ୍ର ଲମ୍ବିଥିବା ରାଜପଥରେ ଘଟିଛି 6500ଟି ଛୋଟ ବଡ଼ ଦୁର୍ଘଟଣା। ସେଥିରୁ 1066ଟି ଅତି ମର୍ମନ୍ତୁଦ ଦୁର୍ଘଟଣା ଥିଲା। ଦେଶରେ ଘଟୁଥିବା ଦୁର୍ଘଟଣାକୁ ନେଇ କରାଯାଇଥିବା ସମୀକ୍ଷାରେ କୁହାଯାଇଛି, ରାସ୍ତାରେ ପ୍ରତିବନ୍ଧକ ସୃଷ୍ଟି କରୁଥିବା ବିଭିନ୍ନ ନିର୍ମାଣ, ଇଞ୍ଜିନିୟରିଂରେ ତ୍ରୁଟି, ଦୁର୍ଘଟଣା ରୋକିବା ଲାଗି ପ୍ରତିବନ୍ଧକର ଅଭାବ ଆଦି କାରଣରୁ ଦୁର୍ଘଟଣା ସଂଖ୍ୟା ବଢ଼ୁଛି। ଜାତୀୟ ରାଜପଥରେ ଦୁର୍ଘଟଣା ହ୍ରାସ ଲାଗି ସରକାରଙ୍କ ପକ୍ଷରୁ କରାଯାଇଥିବା ସର୍ଭେରେ ଏହି ତଥ୍ୟ ଜଣାପଡ଼ିଛି। ଏପରିକି ଉତ୍ତରପ୍ରଦେଶରୁ ମହାରାଷ୍ଟ୍ର ଲମ୍ବିଥିବା ରାଜପଥରେ ଶହ ଶହ ଇଞ୍ଜିନିୟରିଂ ତ୍ରୁଟି ଥିବା ପରିଲକ୍ଷିତ ହୋଇଛି। ଆଗ୍ରାରୁ ଇଟାୱା ରାଜପଥରେ ରହିଛି 7500ରୁ ଅଧିକ ଇଞ୍ଜିନିୟରିଂ ତ୍ରୁଟି। ସେଭ୍ ଲାଇଫ୍ ଫାଉଣ୍ଡେସନ ପକ୍ଷରୁ କରାଯାଇଥିବା ସର୍ଭେରେ କୁହାଯାଇଛି, ବିଭିନ୍ନ ଯାତ୍ରୀବାହୀ ଓ ମାଲ ପରିବହନକାରୀ ଯାନ କ୍ଷେତ୍ରରେ ବଡ଼ ବଡ଼ ଦୁର୍ଘଟଣା ଘଟିଛି। ବିଶେଷ କରି ଠିଆ ହୋଇଥିବା ଯାନକୁ ପଛପଟୁ ଧକ୍କା ସଂଖ୍ୟା ଅଧିକ। ଡ୍ରାଇଭରଙ୍କ ନିଦ୍ରା, ମଦ୍ୟପାନ, ବିନା ହେଲମେଟରେ ଡ୍ରାଇଭିଂ, କୁହୁଡ଼ି, ଦୁର୍ଘଟଣା ପ୍ରବଣ ସ୍ଥାନରେ ସୂଚନା ଫଳକ ବା ସତର୍କ ସୃଷ୍ଟିକାରୀ ଆଲୋକର ଅଭାବ ଇତ୍ୟାଦି କାରଣ ଯୋଗୁଁ ଦୁର୍ଘଟଣା ବଢ଼ୁଛି ବୋଲି ଉକ୍ତ ସଂସ୍ଥା କହିଛି। ସେହିପରି ଦୁର୍ଘଟଣା ପ୍ରବଣ ସ୍ଥାନ ବଦଳରେ ଅନେକ ଦୂରରେ ଆମ୍ବୁଲାନ୍ସ ରଖାଯାଉଛି। ଦେଶରେ ପ୍ରତିବର୍ଷ 5 ଲକ୍ଷରୁ ଅଧିକ ସଡ଼କ ଦୁର୍ଘଟଣା ଘଟୁଥିବା ବେଳେ ପ୍ରାୟ 1.5 ଲକ୍ଷ ଲୋକ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି।